50% ରିହାତିରେ ଆଜି ଚାଲାଣ ପୈଠ କରୁଛନ୍ତି ଶତାଧିକ ସଂଖ୍ୟାର ଗାଡ଼ି ଚାଳକ। ଆଜି ହେଉଥିବା ରାଷ୍ଟ୍ରୀୟ ଲୋକ ଅଦାଲତ ଅବସରରେ ଏହି ସୁଯୋଗ ଉପଲବ୍ଧ ହୋଇଛି। କଟକ ଜେଏମ୍ଏଫ୍ସି କୋର୍ଟରେ ଆଜି ତିନିଟି ଜିଲ୍ଲା ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିଛି। ସେଠାରେ କିଭଳି ରହି ସୁବିଧା ରହିଛି, କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ରାଷ୍ଟ୍ରୀୟ ଲୋକ ଅଦାଲତର ଗୋଟେ ବହୁତ ବଡ଼ ସୁଫଳ ଆମେ ଆଜି ଦେଖୁଛୁ କଟକ ସହରରେ। ଯଦିଓ ଗତକାଲି ରାଜ୍ୟ ପରିବହନ ବିଭାଗ ତରଫରୁ ଗୋଟେ ବିଜ୍ଞପ୍ତି ପ୍ରକାଶ କରାଗଲା ଯେ ଯେଉଁମାନଙ୍କର ବକେୟା ଚାଲାଣ ଅଛି, ସେ ସବୁକିଛି 50% ରିହାତି ହାରରେ ଏଇ ଲୋକ ଅଦାଲତ ଜରିଆରେ ଲୋକମାନେ ତାର ସୁଯୋଗ ନେଇପାରିବେ। କଟକ ଆଞ୍ଚଳିକ ପରିବହନ ଅଧିକାରୀ ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆଜି କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଆଉ ଏ ପର୍ଟିକୁଲାର କାଉଣ୍ଟରରେ କ'ଣ ସୁବିଧା ଏଠିରେ ଉପଲବ୍ଧ ହେଉଛି?
ଆମର ପର୍ଟିକୁଲାରଲି ତିନିଟି କାଉଣ୍ଟର ହେଇଛି। ସେପଟେ କଟକ ପାଇଁ ତିନିଟି କାଉଣ୍ଟର ସ୍ପେସିଆଲି, ଯେହେତୁ କଟକ ଜିଲ୍ଲାରେ ହେଉଛି, କଟକ ଜିଲ୍ଲା ପାଇଁ ଆମେ ତିନିଟା କାଉଣ୍ଟର ରଖିଛୁ। ଜେଏମ୍ଏଫ୍ସି ଅଣ୍ଡରରେ ଆସୁଛି ଆମର ଆଉ ତିନିଟି ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଚଣ୍ଡିଖୋଲ, ତାଙ୍କ ପାଇଁ ସିଙ୍ଗିଲ୍ ଗୋଟେ ଗୋଟେ କାଉଣ୍ଟର ରଖୁଛୁ। ଯେଉଁମାନେ ଧରନ୍ତୁ ଲୋକଙ୍କର ଚାଲାନ ଅଛି, ସେଇଠି କୋର୍ଟକୁ ସିଏ ପଳେଇ ଆସିଛି, ତ କୋର୍ଟରୁ ସେମାନେ ଏବେ ରିଭର୍ଟ କରିକି ଅନଲାଇନ୍ ଏଇଠି ପେମେଣ୍ଟ କରିପାରିବେ।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଗୋଟେ ଦୃଶ୍ୟ ଟିକେ ଆମ ଦୂର ଯଦିଓ ହେଇଯାଉଛି ଦେଖାଇବାକୁ ଚେଷ୍ଟା କରୁଛୁ। ସାମ୍ନା ପଟରେ ଗୋଟେ ଲମ୍ବା ଲାଇନ୍ ଲାଗିଛି, ପ୍ରାୟ ଶତାଧିକ ସଂଖ୍ୟାର ଲୋକମାନେ ମଧ୍ୟ ବାହାରେ ବି ରହିଛନ୍ତି ଏବଂ ବେଶ ଭଲ ମଧ୍ୟ ସେମାନେ ଆସୁଛନ୍ତି ଏବଂ ତାଙ୍କର ଯାହା ବି କିଛି ଇସ୍ୟୁଜ୍ ରହିଛି ତାର ସର୍ଟ ଆଉଟ୍ ମଧ୍ୟ କରାଯାଇପାରୁଛି। ସାମ୍ନାରେ ଯେଉଁ କାଉଣ୍ଟର ଅଛି ସାର୍, ସେଠାରେ ବର୍ତ୍ତମାନ କ'ଣ କରାଯାଉଛି ଏବଂ କେତେ ଲୋକଙ୍କୁ ଆପଣ ଫାସିଲିଟେଟ୍ କରାଇ ପାରୁଛନ୍ତି?
ନିହାତି ଭାବେ ସକାଳ ଏଇଟା ଆମର 10ଟା ବେଳୁ ଷ୍ଟାର୍ଟ ହେଲାଣି। ଆଉ ଆମର ସେଇଠି ଦେଖିପାରିବେ ଆପଣ, ତିନିଟି ଏକ୍ସକ୍ଲୁସିଭ୍ କାଉଣ୍ଟର କରାଯାଇଛି। ଗୋଟେ ସିନିୟର ସିଟିଜେନ୍ ଆଉ ଲେଡ଼ିଜ୍ଙ୍କ ପାଇଁ କରାଯାଇଛି, ଆଉ ଦୁଇଟି କାଉଣ୍ଟର ନର୍ମାଲ ଲୋକଙ୍କ ପାଇଁ କରାଯାଇଛି। ନର୍ମାଲ ଲୋକ ଯେଉଁମାନେ ବି ଆସୁଛନ୍ତି, ଚାଲାନ ଯାହାର ପେଣ୍ଡିଂ ଅଛି, ପଇଠ କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ବି ଫ୍ୟାସିଲିଟେଟ୍ କରୁଛୁ। ସିଏ ଏଇଠି ଅନଲାଇନ୍ UPI ଜରିଆରେ ପେମେଣ୍ଟ କରିକି ଯାଇପାରୁଛନ୍ତି। ଆଉ ଯାହାର ଚାଲାଣଟି ଆମର ଜେଏମ୍ଏଫ୍ସି କୋର୍ଟରେ ଅଛି, ତାକୁ ବି ଆମେ ରିଭର୍ଟ କରିକି ଏଇଠି ସେମାନେ ଅନଲାଇନ୍ ପେମେଣ୍ଟ କରିପାରିବେ। ଆମେ ଜେଏମ୍ଏଫ୍ସି ସାର୍ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ବି ସେଇଟା ପରିଚାଳନା କରାଯାଉଛି।
କେବଳ ଚାଲାଣ ଗୁଡ଼ିକ ହିଁ ସେଇ ରିଲେଟେଡ୍ ଇସ୍ୟୁକୁ ସର୍ଟ ଆଉଟ୍ କରୁଛନ୍ତି ନା ଆଉ କ'ଣ ଲୋକ ଏଠି ଆଜି ସୁବିଧା ନେଉଛନ୍ତି?
ନାଇଁ, ଯାହା ବି ଏମ୍ଭି ରିଲେଟେଡ଼ ଚାଲାନ ରହୁଛି, ସବୁ ଚାଲାନ ରିଲେଟେଡ଼ ହିଁ ଏଇଟା ଲୋକ ଅଦାଲତର ଆମର ନୋଟିଫିକେସନ୍ ଆସିବା ପରଠୁ ସେଇ ଚାଲାନ ରିଲେଟେଡ଼ ହିଁ ଆମେ 50% ରିହାତି କରିକି କରିପାରୁଛୁ।
କେବଳ ଆଜି ଗୋଟିଏ ସ୍ଥାନରେ ହେଇଛି ନା ଆଉ କେଉଁଠି ମଧ୍ୟ ସୁବିଧା କରାଯାଇଛି?
ନା, ଏଇ ଗୋଟେ ଜାଗାରେ ହେଇଛି, ପ୍ଲସ୍ ଆମର ଆରଟିଓ ଅଫିସରେ ହେଇଛି ତିନିଟି କାଉଣ୍ଟର, ଆଉ ଏସ୍ଟିଏ ତରଫରୁ ଗୋଟିଏ କାଉଣ୍ଟର ଆରଟିଓ ଅଫିସରେ କରାଯାଇଛି।
ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବୁ, ଯେତିକି କେସେସ୍ ଆପଣଙ୍କ ପାଖରେ ପେଣ୍ଡିଂ ହେଇକି ରହିଛି ବା ଜେଏମ୍ଏଫ୍ସି କୋର୍ଟକୁ ଆସିଛି, ଏଇ ପ୍ରକାରର ଯେଉଁ ସୁବିଧା ହେବା ଦ୍ୱାରା ବୋଧ ହୁଏ କେସ୍ ହାର ଟିକେ କମିଯିବ।
ନାଇଁ, ବହୁତ ଆସୁଛନ୍ତି ଲୋକ, ଆସିକି ବି ଖୁସି ହେଇକି ସେମାନେ କ୍ଲୋଜ୍ କରିକି ଯାଉଛନ୍ତି। ଯେଉଁମାନେ ଆଗରୁ ରିହାତି ପାଇପାରୁନଥିଲେ କି ଆମର କୋର୍ଟକୁ ଆସିପାରୁନଥିଲେ, କୋର୍ଟରେ ଓକିଲ ନେଇକି ଲଢ଼ି ପାରୁନଥିଲେ, ସେ ଏଇଟା ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଗୋଟେ ରହିଲା ତାଙ୍କ ପାଇଁ। ସେମାନେ ଆସିକି ଏଇଥିରେ 50% ରିହାତିରେ ଅନଲାଇନ୍ ପେମେଣ୍ଟ ସୁବିଧାରେ କରିକି ଯାଇପାରିବେ।
ଆଜି ସକାଳ ସୁଦ୍ଧା ପ୍ରାୟ ଏମିତି କେତେ ଲୋକ ଆସି?
ସକାଳୁ ଆରାଉଣ୍ଡ ଆମର 180+ ଲୋକ ଆସିସାରିଲେଣି, ଆହୁରି ବି ଲୋକ ଆସୁଛନ୍ତି। ଆମର ଆରଟିଓ ଅଫିସରେ ବି ଚାଲିଛି, ଆଉ ଏଇଠି ଆମ ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ କୋର୍ଟରେ ବି ଚାଲିଛି।
ମୋଟ ଉପରେ ଆମେ ଦେଖୁଛୁ କି ଜେଏମ୍ଏଫ୍ସି କୋର୍ଟର ଏଇ ଯେଉଁ ପ୍ରେମିସେସ୍ ଏବଂ ତିନୋଟି କାଉଣ୍ଟର ମୋ ପଛପଟେ ରହିଛି, ଗୋଟେ ଜଗତସିଂହପୁର, ଗୋଟେ କେନ୍ଦ୍ରାପଡ଼ା, ଆଉ ଗୋଟେ ହେଉଛି ଚଣ୍ଡିଖୋଲ ବା ଯାଜପୁର। ବାକି ସାମ୍ନା ପଟକୁ ଯଦି ଆମେ ଯାଉଛେ ତାହେଲେ ସାମ୍ନା ପଟରେ ରହୁଛି କଟକ ଜିଲ୍ଲା ପାଇଁ ସ୍ପେସିଆଲି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଧାଡ଼ିରେ ବି ରହିଛନ୍ତି। ୟା ବ୍ୟତୀତ ଆରଟିଓ ଅଫିସରେ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ତ ଗୋଟେ ପଟେ ଯେତେବେଳେ ଆମର ଅଦାଲତରେ ମାମଲାର ସଂଖ୍ୟା ବଢ଼ି ରହୁଛି ଏବଂ ଦିନ ଦିନ ସେସବୁ ଗଡ଼ୁଛି, ତାର ମଧ୍ୟ ସର୍ଟ ଆଉଟ୍ ହେଇପାରୁନାହିଁ, ସେହି ସମୟରେ ଯେତେବେଳେ ଏଭଳି ଗୋଟେ ସୁବିଧା ଉପଲବ୍ଧ କରାଯାଇଛି, ଆମେ ଦେଖୁଛୁ ଏଇ ଯେଉଁ ଲମ୍ବା ଧାଡ଼ି ହିଁ ବୟାନ କରୁଛି ଯେ ବାସ୍ତବିକ ଲୋକମାନେ କେମିତି ଚାହୁଁଛନ୍ତି ଯେ ସେମାନଙ୍କ ରହିଥିବା କେସ୍ ଗୁଡ଼ିକ କେତେ ଶୀଘ୍ର କ୍ଲୋଜ୍ ହେଇଯାଉ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ଯାହା ବି ଫ୍ୟାସିଲିଟି ଦିଆଯାଇଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖୁଛୁ ପର୍ଟିକୁଲାରଲି, ତ ଏଠି ମଧ୍ୟ ସେମାନଙ୍କର ଅନେକ ମାତ୍ରାରେ ଏ ପ୍ରୋବ୍ଲେମକୁ ସଲ୍ଭ କରାଯାଇପାରୁଛି, ଯେଉଁଟା ଆମକୁ ଆଜି କଟକ ଆଞ୍ଚଳିକ ପରିବହନ ଅଧିକାରୀ ସୂଚନା ଦେଇଛନ୍ତି। ତ ମୋଟ ଉପରେ ଅନ୍ୟ ହାଇକୋର୍ଟ ଠାରୁ ଆରମ୍ଭ କରି କଟକର ସମସ୍ତ ନିମ୍ନ ଅଦାଲତ ବା ରାଜ୍ୟ ତମାମ ମଧ୍ୟ ଆଜି ରାଷ୍ଟ୍ରୀୟ ଲୋକ ଅଦାଲତ ଚାଲିଛି। ତା ଭିତରେ ପରିବହନ ବିଭାଗ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ କରାଗଲା କି ବକେୟା ଚାଲାଣକୁ ଆପଣ ଯଦି ବି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ତାହେଲେ 50% ରିହାତି ଆକାରରେ ଏଠାରେ ସାଙ୍ଗେ ସାଙ୍ଗେ ଆପଣଙ୍କର କେସ୍ ମଧ୍ୟ କ୍ଲୋଜ୍ ହେଇପାରୁଛି। ଦେବୀ ପ୍ରସାଦ, ନ୍ୟୁଜ୍ 7।